ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପାନ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ରହିଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କ ପାନ କାର୍ଡ ଜାନୁଆରୀ 1, 2026 ଠାରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆୟକର ରିଟର୍ଣ୍ଣସ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ମଧ୍ୟ ପାଇପାରିବେ ନାହିଁ। ଏହା ସହ ଆପଣଙ୍କ ଦରମା କ୍ରେଡିଟ୍ ସହ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କର ଏସ୍ଆଇପି ମଧ୍ୟ ବିଫଳ ହୋଇପାରେ। ଏହା ସହ ଆପଣମାନେ ପଡ଼ିପାରେ ଆହୁରି ଏପରି କିଛି ଅସୁବିଧାରେ, ଯାହା ସରକାର ଏକ ନୂତନ ନୋଟିସ୍ ହିସାବରେ ଜଣାଇ ସାରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ଆପଣଙ୍କର ଆଧାର ଏବଂ ପ୍ୟାନ୍ ଲିଙ୍କ କରିବା ପାଇଁ କୌଣସି ଯାତ୍ରା ଆବଶ୍ୟକ ନାହିଁ। ଆପଣ ଆପଣଙ୍କ ଘରେ ବସି ଅନଲାଇନରେ ଆଧାର ସହ ଆପଣଙ୍କ ପ୍ୟାନ୍ ଲିଙ୍କ କରିପାରିବେ। ଟିକସ ଦାଖଲରେ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଆପଣଙ୍କ ପ୍ୟାନ୍ କାର୍ଡକୁ ଲିଙ୍କ କରିବା ବାଧ୍ୟତାମୂଳକ କରିଥାନ୍ତି। ଆଇଟିଆର୍ ଫାଇଲ୍ ହେବା ଏହାର ଆବଶ୍ୟକତା ରହିଛି। ଯେଉଁମାନେ 1 ଅକ୍ଟୋବର 2025ରେ କିମ୍ବା ପୂର୍ବରୁ ସେମାନଙ୍କ ପାନ କାର୍ଡ ପାଇଥିଲେ, ସେମାନଙ୍କ ପାଇଁ ଆଧାରକୁ ପ୍ୟାନ୍ ସହ ଲିଙ୍କ କରିବା ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଯେଉଁମାନେ ଆଧାର ପଞ୍ଜୀକରଣ ଆଇଡି ବ୍ୟବହାର କରି ପ୍ୟାନ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏହା ପୁନଃ ଲିଙ୍କ କରିବାକୁ ପଡ଼ିବ। ଏହି ଉପଭୋକ୍ତାମାନେ ଆୟକର ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆଧାରକୁ ସେମାନଙ୍କ ପ୍ୟାନ୍ ସହ ଲିଙ୍କ କରିପାରିବେ। ଯଦି ଆପଣମାନେ ପ୍ୟାନ୍କୁ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ଆୟକର ରିଟର୍ଣ୍ଣସ ଦାଖଲ ଏବଂ ଯାଞ୍ଚ କରାଯିବ ନାହିଁ, ଆପଣଙ୍କ ରିଫଣ୍ଡ ଅଟକାଯିବ, ବିଚାରାଧୀନ ରିଟର୍ଣ୍ଣ ପର୍ଯ୍ୟାୟକରଣ ହୋଇପାରିବ ନାହିଁ ଏବଂ TDS TCS credit form 26 ଏଏସ୍ରେ ପ୍ରତିଫଳିତ ହେବ ନାହିଁ। ତେଣୁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଆୟକର ବିଭାଗର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଲିଙ୍କ ଆଧାର ବିକଳ୍ପରେ ଯାଇ ପ୍ୟାନ୍ ଆଧାର ମୋବାଇଲ ନମ୍ବର ପ୍ରବେଶ କରି ଏକ ଓଟିପି ମାଧ୍ୟମରେ ଆପଣମାନଙ୍କର ଆଧାର ଏବଂ ପ୍ୟାନ୍ କାର୍ଡକୁ ଲିଙ୍କ କରିପାରିବେ। ତେବେ ଏହା ଥିଲା ପ୍ୟାନ୍ କାର୍ଡ ସମ୍ବନ୍ଧୀୟ ନୂତନ ଅପଡେଟ୍କୁ ନେଇ ଆଜିର ବଡ଼ ଖବର। ତେବେ ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।